My dear students, welcome to my tutorial. ପିଲାମାନେ, ଆଜି ଗୋଟେ ଟ୍ରିକ୍ ପଢ଼ିବା ଯେଉଁଟାକି ତୁମ ସାଙ୍ଗମାନଙ୍କୁ ତୁମେ ସରପ୍ରାଇଜ୍ ଦେଇପାରିବ। ଆଜି ଆମେ ପଢ଼ିବା କିପରି ଗାର ମାଧ୍ୟମରେ ଆମେ ହରଣ କରିବା, ସେଇଟାକୁ ଆମେ ଶିଖିବା। ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ନା 231। ଓକେ, 231 କି ହରଣ କରିବା କେଉଁଥିରେ ନା 11ରେ। ପିଲାମାନେ, ଆମେ ଦେଖିବା ଏଠି କ'ଣ ଅଛି ନା 231 ଡିଜିଟ୍ କ'ଣ କ'ଣ ଅଛି ନା 2 3 1। ପ୍ରଥମେ 2 ଅଛି, ତାହେଲେ ଦୁଇଟା ବିନ୍ଦୁ ଦେବା ସେଇ ସିଧାରେ ହେଲା। ତାପରେ 3 ଅଛି, 1 2 3। ଓକେ, ତାପରେ 1 ଅଛି, ଗୋଟେ ବିନ୍ଦୁ ଏଠି ଦେବ। ଓକେ, ଏଇଭଳିଆ ଦେବ। ତାପରେ ବର୍ତ୍ତମାନ ହରିବ କେଉଁଥିରେ ନା 11ରେ। 11ରେ ଡିଜିଟ୍ କ'ଣ କ'ଣ ଅଛି ନା 1 ଆଉ 1। 1 ଆଉ 1କୁ ଆଡ଼ିସନ୍ କରିଦେବ, ହେବ କେତେ ନା 2। 1 ପ୍ଲସ୍ 1 କେତେ ନା 2। ଦୁଇଟା ହେଲା ମାନେ ପ୍ରତ୍ୟେକ ଦୁଇଟା ବିନ୍ଦୁ କ'ଣ କରିବ ନା ତାକୁ ଗାର ମାଧ୍ୟମରେ ଯୋଡ଼ିବ। ହେଲା 1, ଏଠି 2, ସେମିତି 1 2, ଏଇଟା ହେଉଛି 1 2। ଯେମିତି କୌଣସି ବିନ୍ଦୁ କେବେ ବଳି ପଡ଼ିବନି। ହେଲା, ତାପରେ ବର୍ତ୍ତମାନ ଆମେ କ'ଣ କରିବା? ସେଇ ଯେଉଁ ବକ୍ସ ତିଆରିବା, ସେଇ ଗୋଟେ ଗୋଟେ ସିଧାରେ ବକ୍ସ ତିଆରିବା। ଓକେ, ତାପରେ କ'ଣ ଦେଖିବା ଆମେ? ସେ ବକ୍ସରେ କେତେଟା ବିନ୍ଦୁ ନେଇକି ସେଇଟା ଜଏଣ୍ଟ ହେଲା ତାକୁ ଆମେ ଦେଖିବା। ତାହେଲେ ଫାଷ୍ଟ 1 2, ତାହେଲେ ହେଲା ଏଠି 2। ଏଠି କ'ଣ 1 2 3। କିନ୍ତୁ ପିଲାମାନେ, ଏଇ ଯେଉଁ 1 2 3, ଏଥିରୁ କେବଳ 1 ଗଣା ହେବ। କାହିଁକି 1 ଗଣା ହେବ? କାରଣ ଦେଖ, ଇଏ ଯେଉଁ ବିନ୍ଦୁଟା ନାହିଁ କି ଅଲରେଡ଼ି ଏଥିରେ କନେକ୍ସନ୍ ହେଇକି ଅଛି, ଆମେ ତାକୁ ଅଲରେଡ଼ି ଗଣି ଦେଇছি, ତାକୁ ଆଉ ସେକେଣ୍ଡ ଟାଇମ୍ ଗଣିବା ନାହିଁ। ତାପରେ ଥାର୍ଡ଼ ରୋରେ କ'ଣ ଅଛି ଦେଖ। ଏଠି ଅଲରେଡ଼ି ଗୋଟେ ପଏଣ୍ଟ ଜଏଣ୍ଟ ହେଇଛି। ଏଠି କ'ଣ ହେଲା ନା 0, ତାହେଲେ 2 1 0, ଯାହା ଖାଲି 2 1 ସେଇଆ। ତାହେଲେ ୟା ଫଳ କେତେ ବାହାରିଲା ନା 21। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା 1452କୁ ମୁଁ ହରିବି କେଉଁଥିରେ ନା 12ରେ। ଓକେ, ସେଇଟା ଯେମିତି କରିଥିଲି ଏଇଟା ସେମିତି କରିବା। ଫାଷ୍ଟ କ'ଣ ଅଛି ନା 1 ଅଛି, ତାହେଲେ ଗୋଟେ ପଏଣ୍ଟ ଦେବା। ତାପରେ 4 ଅଛି, ତାପରେ 1 2 3 4। ତାପରେ କେତେ 5 ଅଛି, ତାପରେ 1 2 3 4 5। ଓକେ, ତାପରେ କେତେ ନା 2 ଅଛି, 1 2। ମୁଁ କ'ଣ କହିଲି ପିଲାମାନେ, ପଏଣ୍ଟଟା ଦେଲା ପରେ ଏପଟେ ଯାହା ଥିବ ତାକୁ କ'ଣ କରିବ ନା ଯେତିକିଟା ପଏଣ୍ଟ ଅଛି ସେଇ ହିସାବରେ କନେକ୍ସନ୍ କରିବ। ଏଇଟା ଅଛି କେତେ ନା 1 ଆଉ 2, ତାହେଲେ 1 ପ୍ଲସ୍ 2 କେତେ ନା 3, କାରଣ ଯେତିକିଟା ଅଛି ତାକୁ ଯୋଗ କରିଦେବ। ତାହେଲେ ତିନି ତିନିଟା ପଏଣ୍ଟକୁ ନେଇକି ଗୋଟେ ଗୋଟେ ଗାର କରିବ। ଦେଖ, ଏଠି 1 2, ଏଇଟା 3। ଓକେ, ଏଠି ଅଛି 1 2 3, ସେଠି 1 2 3, ଏଠି 1 2 3। ବର୍ତ୍ତମାନ ଦେଖ ଏ ରୋରେ କ'ଣ ଅଛି ନା ଫାର୍ଷ୍ଟ, ଏଟା ହେଉଛି କ'ଣ ନା ସେକେଣ୍ଡ, ଏଟା ହେଉଛି ଥାର୍ଡ଼, ଏଟା ହେଉଛି ଫୋର୍ଥ। ଓକେ, ତାପରେ କ'ଣ ଅଛି? ଏଠି କେତେଟା ଅଛି ନା 1 ଅଛି। ଦେଖ ପିଲାମାନେ, 1 ଅଛି, ଏ କାହା ସହ କନେକ୍ସନ୍ ଅଛି ନା ଇଏ ଲାଇନ୍ ସହ କନେକ୍ସନ୍ ଅଛି, ଏକୁ ଆମେ ଆଉ ଗଣିନା ନାହିଁ। ସେକେଣ୍ଡ ଏଇଟା ଗଣିବା, ଉଠି ଏଇଟା ଗଣିବା, କେତେ ହେବ ନା 2। ଓକେ, ବର୍ତ୍ତମାନ ଏଇ ଯେଉଁ କନେକ୍ସନ୍ ଅଛି କାହା ସହ ନା ୟା ସହ ୟା ସହ, ଏକୁ ଆମେ ଗଣିନା ନାହିଁ। ଫାର୍ଷ୍ଟ କେତେ ଅଛି ନା 1, ତାହେଲେ 1 2 1 ଏର ଆନ୍ସର। ଲାଷ୍ଟରେ କେତେ ନା 0, କାରଣ ଏଇଟା ଅଲରେଡ଼ି କନେକ୍ସନ୍ ହେଇଛି। ତାହେଲେ ଆନ୍ସର କେତେ ହେଲା ନା 1 2 1। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କରିବା ଦେଖ। ଅଛି କ'ଣ 133342 ହରଣ କେତେ ନା 121। ଓକେ, ତାହେଲେ ପିଲାମାନେ ଦେଖିବା ଆମେ କ'ଣ ଅଛି ସେଇ ହିସାବରେ କରିବା। ଫାର୍ଷ୍ଟ ପଏଣ୍ଟ ଅଛି ନା 1, ତାହେଲେ ଗୋଟେ ବିନ୍ଦୁ ଦେଲି। ତାପରେ କେତେ ନା ତିନିଟା ଅଛି ନା 1 2 3। ତାପରେ କେତେ ନା ତିନିଟା 1 2 3। ତାପରେ କେତେ ନା ସେ ତିନିଟା 1 2 3। ତାପରେ ଚାରିଟା 1। ଓକେ, ତାପରେ କେତେ ନା 2ଟା। ବୁଝିପାରିଲ ନା ବୁଝିପାରିଲନି? ତାପରେ ବର୍ତ୍ତମାନ ଅଛି କେତେ ନା 1 2 1। ଟୋଟାଲକୁ ଆଡ଼ିସନ୍ କେତେ ହେଉଛି? 1 ପ୍ଲସ୍ 2 ପ୍ଲସ୍ 1 ଇଜିକାଲ୍ କେତେ ନା 4। ତାହେଲେ ଚାରି ଚାରିଟା ନେଇକି ଆମେ ଗୋଟେ ଗୋଟେ ବିନ୍ଦୁକୁ, ଚାରିଟା ବିନ୍ଦୁ ନେଇକି ଗୋଟେ ସରଳରେଖା କରିବା। ତାହେଲେ ଦେଖିବ ଏଇଟା ହେଉଛି କ'ଣ ଗୋଟେ। ଓକେ, ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇଟାକୁ ନେଇକି ଆମେ ଗୋଟେ କରିପାରିବା, ତାପରେ ଏଇଟାକୁ ନେଇକି ଗୋଟେ କରିପାରିବା। ବୁଝିପାରୁଛ ନା? ତାପରେ ଏକ ତ ଚାରିଟାକୁ ନେଇକି ଆମେ ଗୋଟେ କରିପାରିବା। ବୁଝିପାରୁଛ ନା ବୁଝିପାରୁନାହିଁ? ମାନେ ଗୋଟେ ଚାରିଟା ବିନ୍ଦୁ ଗୋଟେ ସରଳରେଖାରେ କନେକ୍ସନ୍ ହେଇପାରୁଥିବ। ତାହେଲେ ବର୍ତ୍ତମାନ ଦେଖିବା ଫାର୍ଷ୍ଟ ରୋରେ କ'ଣ ଅଛି? 1 ହେଲା। ସେକେଣ୍ଡଟାରେ କ'ଣ ଅଛି ଦେଖ। ସେକେଣ୍ଡ ଦେଖ ପିଲାମାନେ, ସେକେଣ୍ଡଟା ଅଲରେଡ଼ି କ'ଣ ହେଇଛି ନା ଫାର୍ଷ୍ଟରେ ଅଲରେଡ଼ି ତମର ଯାଇଛି ଏଠି, ଆଉ ତାକୁ ଗଣିବା ନାହିଁ। ତାହେଲେ କେଉଁଟା ଗଣିବା ନା କେବଳ 1, କେବଳ 1। ଥାର୍ଡ଼ଟା ଦେଖିବା, ଥାର୍ଡ଼ଟାରେ କ'ଣ ଅଛି ଦେଖ। ଥାର୍ଡ଼ଟା ଦେଖ, ଏଇଟା ଅଲରେଡ଼ି ଯାଇଛି, ଏଇଟା ବି ଯାଇଛି, ତାହେଲେ ଅଛି କେତେ ନା 0। ତାହେଲେ ଲେଖିଦେବ ଏଠି 0। ବୁଝିପାରୁଛ ନା ବୁଝିପାରୁନ? ଯଦି 0ଟା ଲାଷ୍ଟ ଥାନ୍ତା ତାହେଲେ ଆମେ ତାକୁ ଗଣି ନଥାନ୍ତି। ତାପରେ ଦେଖିବା ଥାର୍ଡ଼ଟାରେ କ'ଣ ଅଛି। ଥାର୍ଡ଼ଟାରେ ଅଛି ଦେଖ 1, ଏପଟେ ଅଲରେଡ଼ି ଯାଇଛି, ସିଏ ହେବନି, ଇଏ ଅଲରେଡ଼ି ଅଛି, ଇଏ ବି ଅଛି, ତାହେଲେ ଏଠି ଲେଖିବା 2। ତାପରେ ଥାର୍ଡ଼ଟା କ'ଣ ଅଛି? ଏଇଟା କେତେ ହେବ? 0, କାରଣ ଇଏ ଯାଇଛି, ଏଇଟା ବି ଯାଇଛି 0, ଏଇଟା ବି ସେଇ 0। ଲାଷ୍ଟ ଦୁଇଟା କ'ଣ 0 0। ତାହେଲେ 0 0 ଦୁଇଟା ରହିବ ନାହିଁ, କାରଣ ଲାଷ୍ଟ ଦୁଇଟା 0 ମୁଁ କହିଛି ରହିବ ନାହିଁ। ତାହେଲେ ଆନ୍ସର ହେଉଛି କେତେ? 1102, 1102। ଓକେ ପିଲାମାନେ, ଏବେ ଆମେ ଗୋଟେ ନୂଆ ଜିନିଷ କରିବା, ସେଇଟା ହେଉଛି କ'ଣ ଅଜ୍ଞାତ ରାଶି ବିଶିଷ୍ଟ ହରଣ କିପରି କରିବା, ସେଇଟା ବି ମୁଁ ଶିଖଉଛି। ହେଲା, ଦେଖିବା ଏଠି କ'ଣ ଅଛି ନା 2 x square plus 3 x plus 1 ହରଣ କେତେ ନା ଏକ୍ସ ପ୍ଲସ୍ 1। ଏଇଟା ଗୋଟେ ନ୍ୟୁ କ୍ୱେଶ୍ଚିନ୍ ହେଲା, ମୁଁ ପୂର୍ବ କ୍ୱେଶ୍ଚିନ୍ରେ ପଢ଼େଇ ନଥିଲି। ଫାର୍ଷ୍ଟ ପିଲା ଦେଖ ଏଇଟା କ'ଣ ଅଛି? 2 ଏକ୍ସ ସ୍କୋୟାର ମାନେ କ'ଣ? ଏଠି ନେଇଯାଅ 2। ଓକେ, ନା 1 ଆଉ 2। ଫାର୍ଷ୍ଟ ଯଦି ଯାହା ଅଜ୍ଞାତ ଦେଖ ସହଗ ଯାହା ଅଛି ଏକ୍ସ ସ୍କୋୟାର ଲେଖିଦେବ ଏଠି, ଯେତିକିଟା ବିନ୍ଦୁ ଦେଇଦେବ। ତାପରେ 3ର କ'ଣ ଅଛି? 3 1 2 ଏବଂ 3। ତାପରେ କେତେ ଅଛି ନା 1, ଓକେ, ଏକୁ ହରିବ କୋଉଥିରେ ନା ୱାନ୍, ଏଠି ଅଛି କେତେ ଏକ୍ସ, ଏଠି ହେଉଛି କେତେ ନା ୱାନ୍। ଭାବିବ ଏଠି ୱାନ୍ ଅଛି, ଏଠି ୱାନ୍ ଅଛି, କେତେ ନା ଟୋଟାଲ ସଂଖ୍ୟା କେତେ ନା ଟୁ ନେଇଯାଅ। ତାହେଲେ ପ୍ରତ୍ୟେକ ଦୁଇଟା ବିନ୍ଦୁ କ'ଣ କରିବ ନା କନେକ୍ସନ କରିଦିଅ। ୱାନ୍ ୱାନ୍, ଏଠି ଥ୍ରୀ ହେଲା। ବୁଝିପାରୁଛ ନା ବୁଝିବ ନା? ତାପରେ କ'ଣ କରିବ ନା ବକ୍ସ କରିଦେବ। ଓକେ, ତାହେଲେ ଫାଷ୍ଟ କେତେ ଅଛି ନା ଟୁ ହେବ, କାରଣ ଏଠି ଗୋଟେ ଦୁଇଟା। ତାପରେ କେତେଟା ହେଉଛି ନା ଗୋଟେ ହେବ, କାହିଁକି ନା ଇଏ ଦୁଇଟା ଅଲରେଡ଼ି କନେକ୍ସନ ହେଇଯାଇଛି, ସେଥିପାଇଁ ଆମେ ଗୋଟେକୁ ହିଁ ଗଣିବା। ଟୁ ୱାନ୍ ବାହାରିଲା, ଏପଟେ କ'ଣ ବାହାରିବ? ଜିରୋ ବାହାରିବ, ତାହେଲେ ଏଟାକୁ ନେବା ନାହିଁ। ତାହେଲେ ବାହାରିଲା ଟୁ ୱାନ୍। ୟା ଅର୍ଥ ଟୁ ୱାନ୍ ମାନେ କ'ଣ ନା two x plus one. Okay, ବୁଝିପାରିଲ ନା ବୁଝିପାରିଲନି? ନା ବର୍ତ୍ତମାନ ଟେଷ୍ଟ କରିବା ଏଇ କୋଶ୍ଚିନ୍ଟା 10 ସେକେଣ୍ଡରେ ହେଉଛି ନା ନାହିଁ। ଓକେ, ଫାଷ୍ଟ ଗୋଟେ କୋଶ୍ଚିନ୍ ହେଲା କ'ଣ 132 ଡିଭାଇଡେଡ୍ ବାଇ କେତେ ନା 12। ଓକେ, ତାହେଲେ ଦେଖିବା କେତେ ହେଉଛି। ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ କର। ଓକେ, ୱାନ୍ ଗୋଟେ ପଏଣ୍ଟ ଦେଲି, ତାପରେ ୱାନ୍ ଟୁ ଥ୍ରୀ, ତାପରେ ୱାନ୍ ଟୁ, ତାପରେ ହରିବା କହୁଥିଲେ ନା ୱାନ୍ ଟୁ ରେ ୱାନ୍ ଟୁ ମାନେ କେତେ ଥ୍ରୀ, ତାହେଲେ ୱାନ୍ ଟୁ ଥ୍ରୀ, ଆଉ ହେଉଛି ୱାନ୍ ଟୁ ଥ୍ରୀ। ତାହେଲେ ଫାର୍ଷ୍ଟ ରୋ, ତାପରେ ସେକେଣ୍ଡ ରୋ, ତାପରେ ଥାର୍ଡ ରୋ। ତାହେଲେ ୱାନ୍, ଏଇଟା ହେଉଛି କେତେ ନା ୱାନ୍। Okay, 11 answer 11। Dear students, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି ସେମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।